ଆପଣ ବିଶ୍ୱାସ କରିବେନି, ମାନେ ସେଠି ପ୍ରବଳ କରାଣ୍ଡି। କାଦୁଆ ଗାମୁଛା ଫାର, ଗାମୁଛା ଗାମୁଛା, ଯା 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 ଯା। ଓ ହୋ, ଆରେ ଇଏ ଦଳରେ ଏଇ take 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 take. ଆରେ ଚୁନା ତ ଅଛନ୍ତି।
କିରେ ଭାଇ, କି ଚୁନା!
କି ଚୁନା! ଗୋଟା ଗୋଟା ଗୋଟା। ଏ ନା ନା, ଏଇଠି। ହଁ। ଓ ହେଇବି।
ଆରେ ବାପରେ, କି ମାଛ ବି!
ବିକିଆ ବିକିଦବା ବିକିଦବା।
ଗୋଟା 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 ପୁଳେଇ ଗୋଟା।
ଗାମୁଛା ଠିକ ଅଛି।
ପୁଳେଇ ମାଛ ଭାଇ।
ତ ସାଙ୍ଗମାନେ, ଆପଣ ଦେଖିପାରୁଥିବେ, ମାନେ ମାଛର ମାନେ ଆମେ ଗୋଟେ ଜାଗାରେ ମାନେ ପାଣି ଚାଲୁଛି ପୋଖରୀରୁ। ଓ ହେଇରେ, ଏପଟେ ଫୁଲ।
ଆରେ ବଡ ମାଛ ଗୋଟେ।
ବଡ ମାଛ କୁଆଡେ କୁଆଡେ ହେଇ ପଳେଇଲେ, ସବୁ ପଳେଇଲେ ରେ। ଓ ହେଇଟା ଭିତରେ ପୁରା ଗନ୍ତା ଘର।
କେତେ ମାଛ ବି ପଇଛନ୍ତି ତା ଭିତରେ।
କାଦୁଅ କାହିଁ ପୁରଉଛୁ? ଓ ଭାଇ ସାହେବ, ସବୁ ପ୍ରବଳ ଜାଣିଲୁ, ମାନେ ଧରନ ପଳେଇ ଯାଉଛନ୍ତି, ଧରିଯିବା। ମାନେ ଆ ଭିତରେ, ମାନେ ଦଳ ଭିତରେ ପୁରା ଅସଂଖ୍ୟ ମାଛ। ପୁପୁନା ପୁପୁନା ଏଟା ବିକିଲେ କଣ ହବ? ପଳେଇବ ସେପଟେ ପଳେଇବ। ମାନେ କଣ ଦଳ ଭିତରେ ପୁରା ଖେଚି ହେଇଯାଇଛି। ଓ ଏଠି ତ ପୁରା
ପାଣି ଧନେ ଏଠି ଆଞ୍ଜୁଳାରେ ଦେଖେଇଲ, ମାନେ ବଣୁଆ ଦେଖା।
ଆଞ୍ଜୁଳାରେ ଦେଖି ହବ ନା? ହଁ।
ଆରେ ବାପ, ତା ଭିତରେ ପୁଳାଇ ବଇଛନ୍ତି।
ଓ ଦେଖିଲୁ, ଆହୁରି ବା ଏଠି ଅଛନ୍ତି ବା, ଧରି ହଉନି।
ବଡ ହଁ, ତା ଭିତରେ ଖଜାନା ନା କଣ ବୁଝି
ଖଜାନା ରେ, ମାନେ ମୁଁ ବା ଧରି ପାରୁନି। ଦିଆ ଦେଇଥିଲେ ପୁରା ପୁଳାଇ ଧରିଥାନ୍ତି।
ହଁ, ବବୁଲ ଯା, ବବୁଲ ଯା। ଏଇଆ ତୁ ଧରତା ବେ, ତୁ ଧରତା।
ଆପଣ ବିଶ୍ୱାସ କରିବେ ନା, ବିଶ୍ୱାସ କରିବେ ନା, ମାଛ ଦେଖ ଶୁଖିଲାଟାରେ ଗାମୁଛା ଅଧେ ବାଲ୍ଟି, କମ ସେ କମ 3ରୁ 4 କିଲୋ ମାଛ ହବ। ମାନେ ପୁରା ଆମେ ସେଇଠି ଟିକେ ମାନେ ସେଇଠି ମାନେ ସେପଟେ ଠିଆ ହେଇକି ଆମେ ଦେଖୁଥିଲୁ ଜଷ୍ଟ। ଦେଖିଲା ପରେ ଆଉ ମାନେ ପୁରା ମାଛ ଡେଇଁଲେ ତ ସେଥିପାଇଁ ଆମେ ପୁରା ନେଇଗଲୁ। ଦେଖିଲା ବେଳକୁ ପୁରା ଅଧ ବାଲ୍ଟି ମାଛ, କମ ସେ କମ 3 କିଲୋ 4 କିଲୋ, ମୋତେ ଲାଗୁଛି 5 କିଲୋ ଖଣ୍ଡ ମାଛ ହେବେ। 4 ଜଣ ଆମେ, ପୁରା କିଲୋ 1.5 କିଲୋ ନେବାକୁ ପଡ଼ିବ। ଏ ଚାଲ ଆସ ଯିବା। କି ପୁଣି ତାକୁ ଗେଟ୍ ଡେଇଁକି ଆଇଛୁ, ମାନେ ଗେଟ୍ ଡେଇଁକି ଆଇଛୁ, ପୁଣି ତା ବାହାରେ କେହି ନାହାନ୍ତି।
ଫୁଡ ସାହୁରି ବୁଲେଟ କମିଂ। ବର୍ତ୍ତମାନ ଆମର ନଡ଼ିଆ ଖିଆ ହେଉଛି। ସେଟା ହେଇଛି ପୁରା ଆଙ୍ଗୁଠିରେ କୋରି ପକଉଛି। ଓ ମାନେ ଗୁଡୁ ପୁରା ମାନେ ଦେଖ କି ପ୍ଲାନ୍ ଦେଖ ଗୁଡୁ। ନେ ନେ ନେ, କୋଉଠି ଶିଖିଲୁ ଏ ପ୍ଲାନ୍ଟା? କେମିତି କ'ଣ ଛଡ଼େଇକି ଆଣିଲୁ ତାକୁ?
ଆଣୁ ଚୁମୁଟା ଆଣୁ।
ଚୁମୁଟାରେ ଛଡ଼େଇବୁ? ଖଣତି।
କଚୁରି କଚୁରି।
କରୁଥିଲି। ବୁଲେଟ୍ ଆସିଲା ପରେ ଗୁଡୁ କୁଆଡ଼େ କୁଆଡ଼େ ବୁଲିଯିବୁ? ଯୋଉଟା ନେଇକି ଆଇଛି ସେ ହାଣ୍ଡି ଫିଷ୍ଟି ହେଇଥିଲା, ସେ ମଜା ହେଇନି। ହଁ, ଏପଟ ଆଇଁଷ ହେଇଛି, ଏପଟୁ ଭଲ ହେଇଛି। ସେ କେମିତି ଇଏ କରୁଛି? ତୁ ସେଇଥିରେ ମତେ କରିଦେଲୁ ସେଇଥିରେ। ଏଭଳିଆ ନାଳି ଖାଇବ, ପୁରା ମଜା ଆସିଯିବ। ତତେ ଖାଇଦେବ। ଓ ଚାଚା, କଣ ଖବର? ମଉସା, ଓ ମୁଁ କହିଲି କ୍ୟାମେରା, ମୁଁ କ୍ୟାମେରା ଅନ୍ କରି ବୁଢ଼ା କମ୍ପିଲା। ବଢ଼ିଆ ଲାଗୁଛି। ମିଠା ପୁରା ଢକ ଢକ କରି ପିଇ ଯାଉଛି ଲୋ ବାପ। ହଁ।
ହଁ, ସକାଳେ କ'ଣ ଖାଇଛୁ?
ଟିକେ ଆର ଭିଡ଼ିଓ ବନା ହେଲେ।
ହଁ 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 ହଁ। ଆକ୍ଚୁଆଲି ତା ପାଟି ଫିଟୁନି ତ, ସେଥିପାଇଁ ସେ ଠରାଠରି। ଅବଶ୍ୟ ମୁଁ ବେଶୀ କନେକ୍ଟ କରିପାରୁନି, କିନ୍ତୁ ଚଳେଇ ଦେଉଛି ଆଉ ବୁଝିଯାଉଛି ଟିକେ ଟିକେ। ଆଉ
ନଡ଼ିଆ ଖାଇସାରିଲା ପରେ ବର୍ତ୍ତମାନ ଆମେ ଚାଲିଲୁ ଗାଁକୁ। ଗାଁରେ ଯାଇକି ଦେଖିବା କ'ଣ ଚାଲିଛି।
ପଇସା ଅଛି?
ମୋ ପାଖରେ କାଇଁ ପଇସା?
ପଇସା ନିଜ ପଇସାକୁ ରଖିଦେଇଛୁ। ମୁଁ ଆଇଲେ ମତେ କହୁଛୁ, ମୁଁ ଆସିଲେ।
ଏ ବା ମିଲୁ ଆଣିକି ଦେଲା ଚୋପା ଛଡ଼ା ବିରି ଆଣିକି 5 କିଲୋ ଆଣିଛି, ବୁଝିଲୁ?
ମିଲୁ ଭାଇ ଗଲା ତୁ ଆଉ ମିଲୁ
ହଁ। 5 କିଲୋ ଆଣିଛି। 3 କିଲୋର 300 ଟଙ୍କା କଟିଯିବ, ଆଉ 250 ଟଙ୍କା
ବୋଉ ମିଲୁ ଭାଇ କହିକିରି ନେଇ ଆଇଛି, ମାନେ 5 କିଲୋ ବିରି। ମାନେ ପଇସା ଦେଇନି, ସିଏ ପଇସା ଦେଇକି ମିଲୁ ଭାଇ ଆଣିଛି, ଇଏ ପଇସା ତାକୁ ଦବ।
300 ଟଙ୍କା ଦେଇଛି ବା, ଦେଇନି କଣ? 300 ଟଙ୍କା ଦେଇଛି ଆଉ 250।
ହଁ, ତୁ ଦେଇଛୁ 300 ଟଙ୍କା ତ?
ହଁ।
ନା, ତୁ ଦେଇ ନଥିବୁ।
ହଁ, ଦୁଇ ଦେଇଛି, 275 ଟଙ୍କା ଆଉ ନବ।
ଖାଇବା ପାଇଁ କଲୁଣି?
ହଁ, ଖାଇବା ପାଇଁ ହେଲାଣି। ତୁ କଣ ଆଣିବୁ? କିଲେ ଆଣିବୁ।
କ'ଣ?
କିଲେ।
କ'ଣ?
ଗୋଟା।
ଗୋଟାଏ ପଇସା, ଫୁଟା ପଇସା ମୋ ପାଖରେ ନାହିଁ ମାନେ।
ଦେଇଯିବା ସେ ବାବା 1000 ଟଙ୍କା କାଲି ରାତିରେ।
ନା, ମୁଁ ତତେ ଉଠେଇ ଆଣି ଦେଇଦେବି, ତୁ ଆଣିବୁ। ମୁଁ ଫୋନ ପେ ଦେବି ନା ତୁ କହିବୁ।
ନହେଲେ ତୁ ସଉଦା ସିଲୁଆକୁ ଦବୁ।
ସିଏ ପଇସାଟା ମୁଁ ଦେଇଦେବି।
ଛକକୁ ଯିବୁ, କଣ ଆଣିବୁ ଏବେ ଖାଇସାରି? ପରିବା ନାହିଁ, ଟମାଟର ନାହିଁ, ସଂକ୍ରାନ୍ତି ଗୋଟେ କାହାକୁ ଯିବା ମାଗିବା ନାହିଁ। ଧାର ଫାର କିଛି ନାହିଁ, ତୁ ଯାଇକିରି ଆଣିବୁ ଖାଇସାରି ଛକକୁ ଯିବୁ ସବୁ।
ପରିବା କିଛି ଆଣନା।
ଟମାଟର ଆଣିଛି ଭାଇ, ଦଉନୁ ଟମାଟର।
ପରିବା ଫରିବା କିଛି ଆଣନା। ଏଇସବୁ ବିକ୍ରି ବାହାରିବ ନା କିଛି, ସବୁ ବିକ୍ରି ପାଇଁ ନେଉଛନ୍ତି। ତୁ ଆଣ ଯା, ଭୋକ କଲାଣି ମତେ।
ଆଜି ହେଲାଣି ବା, କଣ ହେଲାଣି? କିଲେ ବିରି କିଲେ ଭିତରେ ମିଶେଇକିରି ବଢ଼ି ପାରିଦେଇଥାନ୍ତି।
ଥାଉ, ଆଉ ସେତିକି ମିଶା, ଆଉ ବେଶୀ ମିଶା ନା, ଯା, ଭୋକ କଲାଣି ମତେ।
ବାସିବ ନା ବା। ଧଳା ବିରି ବାସିବ ନା, କଳା ବିରି ମିଶିଲେ ବାସିବ।
ନ ବାସୁ। ଯାଉନୁ, ମତେ ଭୋକ କଲାଣି।
ତୁ ଦାନ୍ତ ଘଷୁ।
ହଁ, ଯାଉଛୁ କୁଆଡ଼େ?
କ୍ରିକେଟ।
ତୁ ଗୋଟା ଏଡ଼େ କମଳ ନେଇଯାଉଛୁ କୁଆଡ଼େ?
ଖୋଡ଼ାଇ ହେଇ କ୍ରିକେଟ ଖେଲୁଙ୍ଗା। ଆଜ୍ଞା, ପଇସା ଦଉନି ଡକାୟତକୁ, ଦେଖନି ଡକାୟତ। ହଁ।
ଏ।
ୟେସ୍, କ୍ୟା ହୁଇସ୍? ମତେ କଣ ଭାଇ?
ପପୁ ମାନେ କ୍ରିକେଟ ଖେଳିବା ପାଇଁ ଯାଉଛି।
ଚାରି ଖୁରାକୁ ଯିବାର ମୁଁ।
ଦିନ 1 ବେଳେ ପପୁ କ୍ରିକେଟ ଖେଳିବା ପାଇଁ ଯାଉଛି, ପୁରା ଏଡ଼େ ମୋଟା ଜ୍ୟାକେଟ୍ ନେଇଯାଇଛି। ଆକ୍ଚୁଆଲି ମୁଁ ଟିକେ ବୁଲିବା ପାଇଁ ପଳେଇ ଆସିଥିଲି ରାସ୍ତାକୁ, କାହିଁକିନା ଟିକେ ଗାଁ ଠାରୁ ଦୂରରେ ପୋଲଟା ତ, ମାନେ ପଳେଇ ଆସିଥିଲି ବୁଲିବା ପାଇଁ। ହେଲେ ଏଇଠି ମାନେ ଏଇ ଯେଉଁ ନାଳଟା ଦେଖିପାରୁଥିବେ, ପଛ ଯେଉଁ ନାଳଟା ଅଛି, ମାନେ ଏଇଟା ବୋହିବା ପାଇଁ ଗୋଟେ ପିଲା ମାନେ ବୋଉଛି। ଏଇଠି ଦେଖନ୍ତୁ ବନ୍ଧ ଦିଆହେଇଛି, ହେଲେ ମୁଁ ଦେଖାଉଛି ସେଠି ତା ପାଣି କିଏ ପଇସା ହାଣି ଦେଇଛି। ମାନେ ଦେଖ, ଜଣେ ଏତେ କଷ୍ଟ କରି ବନ୍ଧେଇଛି, ତା ବନ୍ଧଟା ଦେଖ ବନ୍ଧେଇଛି, କିନ୍ତୁ ପାଣି କିଏ ଏଇଠି ପାଣି କିଏ ଫୁଟେଇ ଦେଇଛି, ଜାଣିକିରି ଫୁଟେଇ ଦେଇଛି। ଦେଖନ୍ତୁ, ଏତେ ଉପରେ ତ କଙ୍କଡ଼ା ଗାତ ହିଁ କରିବ ନା, ତ ଜାଣିକିରି ସେ ଫୁଟେଇ ଦେଇଛି। ବାସ୍, ବାଡ଼ି ବା ବାଡ଼ିରେ କିଏ ମାନେ ଏପଟ ସେପଟ କରିଦେଇଛି। ଆଉ ହଁ, ସେଇ ବାଡ଼ି ହିଁ ସେଇଠି ଅଛି। ଦେଖନ୍ତୁ, ସେ ବାଡ଼ି ହିଁ ସେଇଠି ପଡ଼ିଛି। ତ ସେ ଏମିତି ଗୋଟେ ଗାତ କରିଦେଇଛି। ଆଉ ସେ ଭାଇ, ଏମିତିଆ ପିଲା ଅଛନ୍ତି, କ'ଣ କହିବରେ। ସେ ପିଲାଟା ନିହାତି ହଇରାଣ ହେବ। ଚାଲ ଟିକେ ଏକ୍ସରସାଇଜ କରିଦେବା।